ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 5 ତାରିଖ ରବିବାର ଅଛି। ଆଜି ପୌଷ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ରାତି 8ଟା 16 ପର୍ଯ୍ୟନ୍ତ ଅଛି। ମେଷ ରାଶିର ଆଜି ଘାତବାର ଅଛି। ଦିନ 4ଟା 1ରୁ ନେଇକରି ସନ୍ଧ୍ୟା 5ଟା 23 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 16 ପରେ ହେଉଛି, ତାହେଲେ 3 ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 18 ପରେ ହେଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋପଶୁ ନାଶ ହେବ, ଗୋତ୍ର ସମ୍ପଦ ସବୁ ନାଶ ହେବାର ଯୋଗ ଅଛି। କ'ଣ କରିବା ତା'ର ପ୍ରତିକାର ନା ଆମେ ପୁଷ୍କର ଶାନ୍ତି କରି ଭୂମି ଅନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଷଷ୍ଠୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ଆମେ ଆଜି ଯେହେତୁ ଷଷ୍ଠୀ କୌଣସି ପିତା ଦ୍ରବ୍ୟ ଖାଇବା ନାହିଁ। ଆଜି ମଧ୍ୟ ଯେହେତୁ ଶରଣ ପଞ୍ଚକ ଦୋଷ ଆଜି ଅଛି, ତୃଣ କାଷ୍ଠ ଛେଦନ ଆମେ ବନ୍ଦ କରିବା। ମାନେ ବରଗଡ଼ରେ ଯେଉଁ ଭୁବନ ବିଦିତ ବିଖ୍ୟାତ ଧନୁଯାତ୍ରା ହୁଏ, ସେ ଧନୁଯାତ୍ରାରେ ଆଜି କଂସଙ୍କର ଦରବାର। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ ସେଇ ସମୟରେ ଧନୁଯାତ୍ରା ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଧନୁଯାତ୍ରା କଂସ ହିଁ ନିର୍ମାଣ କରିଥିଲେ ଯେ ଧନୁଯାତ୍ରା ହେବ, କୃଷ୍ଣଙ୍କୁ ମାରିବା ପାଇଁ ଫନ୍ଦି ପିକର ସେ ତିଆରି କରିଥିଲେ। ଭଗବାନ ଚାଲିଗଲେଣି, କିନ୍ତୁ ବରଗଡ଼ରେ ଆଜି ପର୍ଯ୍ୟନ୍ତ ଇଏ ଭୁବନ ବିଦିତ ଯେଉଁ ଧନୁଯାତ୍ରା ରହିଛି ଆଜି ପର୍ଯ୍ୟନ୍ତ ସେ ଚାଲିଛି ଅଦ୍ୟାବଧି, ପୁରା ବହୁତ ଜାକଜମକରେ ଚାଲେ। କେହି ଜଣେ କଂସର ଅଭିନୟ କରନ୍ତି। କଂସର ଅଭିନୟ କରିବା ପାଇଁ ତାଙ୍କର ମଧ୍ୟ ଚୟନ କରାଯାଏ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିବେ ଯାହାଙ୍କର କଥା କହିବାର କାପାସିଟି ଥିବ କଂସଙ୍କ ଭଳି। ସେଦିନର କଂସ କିନ୍ତୁ ଭଗବାନଙ୍କୁ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ଆଜି ବରଗଡ଼ରେ ଯେଉଁ କଂସ ହୁଅନ୍ତି ସେ କିନ୍ତୁ ଲୋକଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। କଂସ ତାଙ୍କର ଦରବାର ରଖନ୍ତି, କେଉଁଠି କାହାକୁ ଭୁଲ କରିବାକୁ ଦେବେନି। ତାଙ୍କର ଗୋଟେ ଦରବାର ବସେ, ଯାହା ସିଏ କହନ୍ତି କଂସ ରାଜା ଯେତିକି ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ଚାଲିବ ନା, ସମସ୍ତେ ବରଗଡ଼ରେ କଂସ ରାଜାଙ୍କର ଆଦେଶକୁ ପାଳନ କରନ୍ତି। କଂସ ରାଜା ଯେଉଁ ଆଦେଶ ଦେବେ ତାଙ୍କ ଦରବାରରେ ଆଜି ଯାହା ଯାହା କଥା ହେବ, ଏଇ କାମ ଏମିତି ହେବ, ସେଇ କାମ ସେମିତି ହେବ, କିଏ ବିନା ହେଲମେଟ୍ରେ ଯିବେନି, କି ଯାହା ଯାହା କଂସ ମହାରାଜାଙ୍କର ଯାହା ଯାହା ଆସିବ ନିୟମ ବରଗଡ଼ର ଲୋକମାନେ ପାଳନ କରନ୍ତି। ଇଏ ଭୁବନ ବିଦିତ। ତେଣୁ ଦର୍ଶକ ବନ୍ଧୁ, ସିଏ ମଧ୍ୟ ଭଗବାନଙ୍କ କୃପାରୁ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ କେଉଁଠି କାମ କରୁଥିଲେ ସେ କାମ ଆପଣଙ୍କର ଏତେ ଭଲ କାମ ହେଇଛି, ଆପଣ ଆଜି ସମ୍ମାନିତ ହୋଇପାରନ୍ତି। ଅଫିସରେ ହେଉ କି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ହେଉ କିମ୍ବା ଆପଣ କୌଣସି କ୍ଷେତ୍ରରେ ବି ଯଦି କାମ କରିଥିଲେ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଆପଣ ସମାଜସେବୀ ହେଇପାରନ୍ତି, ଯେମିତି ହଉ ଆପଣଙ୍କୁ ସମ୍ମାନିତ କରାଯିବ। ବୃଷ ରାଶିରେ ଆଜି ଆର୍ଥିକ ସୁଖ ଆପଣ ଅନୁଭବ କରିବେ। ଅର୍ଥରେ କିଛି ସୁଖ, ଯାହା ହଉ ଆଜି ମୋତେ ଏତିକି ଟଙ୍କା ମିଳିଛି କି ଆର୍ଥିକ କୌଣସି ଗୋଟିଏ ଲାଭ ମିଳିଛି, ଆପଣ ମନେ ମନେ ବହୁତ ଖୁସି ହେବେ। ମିଥୁନ ରାଶିରେ ପୁତ୍ର ପାଇଁ ଚିନ୍ତା କରିବେ। ସନ୍ତାନଟିଏ ଜନ୍ମ ହୋଇଗଲା, ତା'ର ପାଠ ପଢ଼ିବା ପାଇଁ ହେଉ, ତା'ର ଭବିଷ୍ୟତ ଉଜ୍ଜଳ ପାଇଁ ହେଉ, ସବୁବେଳେ ବାପା ମା ଚିନ୍ତିତ ଥାଆନ୍ତି। ତେଣୁ ଆପଣଙ୍କର ମନ ଭିତରେ ଚିନ୍ତା ଆସିବେ, ମୋ ପୁଅ କ'ଣ ପଢ଼ିବ, ପଢ଼ିବା ପାଇଁ ହେଲେ ମୋ ପାଖରେ ଅର୍ଥ କାହିଁ, ମୁଁ ଜାଣୁଛି ପୁଅ ପାଖରେ କ୍ୱାଲିଟି ଅଛି କିନ୍ତୁ ମୋ ପାଖରେ ଆର୍ଥିକ ନାହିଁ, ପୁଅ ପାଇଁ ଆପଣ ଆଜି ଚିନ୍ତିତ ହେଇଯିବେ। କର୍କଟ ରାଶିରେ ଆଜି ଆପଣଙ୍କୁ କେହି ଅପମାନ ଦେଇପାରନ୍ତି। ଅପମାନ ପାଇଲା ପରେ ଆପଣ ଅଶାନ୍ତି ଅନୁଭବ କରିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଖାଲିଟାରେ ଆପଣ ଭଲ କାମ କରୁଥିବେ, ଜଣେ ଆପଣଙ୍କୁ ଅପମାନଜନକ କଥା କହିଦେଲେ ଆପଣଙ୍କୁ ଟିକେ ଅଶାନ୍ତି ଲାଗିବନି? ଲାଗିବ। କିନ୍ତୁ ତା ପୂର୍ବରୁ ଆମେ ଯେତେ ଆଜ୍ଞା ଚେଷ୍ଟା କରିବା ଯେ ଆମେ ଏମିତି କାମ ନ କରିବା, ଆମକୁ କେହି ଅପମାନ ନ ଦିଅନ୍ତୁ ବୋଲି। ସିଂହ ରାଶିରେ ସ୍ତ୍ରୀ ଠାରୁ ଆଜି ସହଯୋଗ ବୃଦ୍ଧି, ଆଜି ସ୍ତ୍ରୀ ଟିକେ ଆପଣଙ୍କୁ କାମରେ ସହଯୋଗ କରିବେ। ଆଉ କନ୍ୟା ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ତୁଳା ରାଶିରେ ଆଘାତ ପ୍ରାପ୍ତର ଯୋଗ ଅଛି। ବିଛା ରାଶିରେ ଶାରୀରିକ ପୀଡ଼ା, ଶରୀରରେ ଟିକେ କଷ୍ଟ ଯନ୍ତ୍ରଣା ଅନୁଭବ କରିବେ। ଧନୁରାଶିରେ ନୂତନ ବନ୍ଧୁ ମିଳନଙ୍କର ଆଜି ଯୋଗ ଅଛି, ବନ୍ଧୁ ମିଳନ ହେଇପାରେ। ମକର ରାଶିରେ ଆଖିରେ ଟିକେ ପୀଡ଼ା ଅନୁଭବ କରିପାରନ୍ତି, ଚକ୍ଷୁ ପୀଡ଼ାର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଦିନଟି ଆପଣଙ୍କର ହସ ଖୁସିରେ ବିତିଯିବ। ମୀନ ରାଶିରେ ଆଜି ଅଯଥା ଆପଣଙ୍କର ଅର୍ଥହାନିର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।